ମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ।
ଏତେ ଦୂର ଦେଖାଯାଉନି।
ବଡ଼ ମଧ୍ୟ ଜୁମ୍ କରିଦବ।
ଏ, କୁଆଡ଼େ ପଳେଇଲା?
ଓ ସେଇଠି।
ଏଇଠି ଦେଖନ୍ତୁ, ଆକାଶ ଛତା ଯାଉଛି। ଆମ ନଣନ୍ଦ ରୂପା ଛାଡ଼ିଛି।
ସିଏ ଚଞ୍ଚଳ।
ଆବେ, ଏଠି ଏତେ କିଏ କଲା?
ଭାଉଜ ଫୁଟି।
ଏଇ ରାସ୍ତା ମଝିରେ କଣ ଏଗୁଡ଼ା ଫୁଟେଇଛ ନା ବାହାରିଛି ପଛପଟୁ? ନା, ଏଗୁଡ଼ା ପଛପଟୁ ବାହାରିଛି, ପଛପଟୁ ବାହାରି ପଡ଼ିଛି।
ଉପରେ ଖେଳ।
ପୁରା ମେନ୍ ରୋଡ ଉପରେ ଖେଳ କରିଦେଇଛ, କଣ କହିବା ଆକୁ?
ଆଜି ଆମେ ପାଳନ କରିବୁ। ଆଉ ଟିକେ ଅଧିକା କରିଥାନ୍ତେ, କଲିନି।
ଓ, ଆମ ରୂପା ମ୍ୟାଡ଼ାମ ଏଠି ବମ୍ ଫୁଟଉଛନ୍ତି। ଇଆଡ଼େ ଡର, ସିଆଡ଼େ ବମ୍ ଫୁଟା ହଉଛି। ବାପା ଲୋକ, ପାର ପାର କୋଉ ଲୁକ୍ରେ ଅଛି ଦେଖ। ଆବେ ପାର, ବାଣକୁ ଏତେ ଡର, ପୁଣି ଆଣିଛ କାଇଁ ଏମିତିଆ ବାଣ? ଖୁଡ଼ି, ତମେ କଣ ରୂପାକୁ ଏଠି ଜଗିକି ଠିଆ ହେଇଛ ନା କଣ? ଏଇଟା କଇଁଥା ହେଇଗଲା, ଆଉ ଫୁଟିବନି ନା, ଆଉ ଫୁଟିବନି। ୱାଓ, କି ସୁନ୍ଦର ଦେଖାଯାଉଛି। ସାର୍ ଏଠି ଆସି ବସିଗଲେ ଛୁଆଙ୍କୁ ଫୁଟେଇ ଫୁଟେଇ। ଏ ମୁଁ ଯାଏ ଭାରି।
ଡୁଲିବି ଯାନା, ଗୋଡାଇ ବୁଡ଼ିଯିବ।
ଆରେ, ଏଇଟା କଣ ଫୁସୁକା ବାଣଟା କିରେ?
ନାଇଁ।
ଆଉ?
ଢୋଢା ଫୁଟିବ ଉପରକୁ, ଦେଖିନ ତମେ? ଏନ୍ଧରେ କଣ ଏନ୍ଧରେ ଠୋଟା ଠୋଟା ଏଇଟା ପୁସ୍କି ଯାଇଛି।
ସେ ଫାଟୁନି, ଫୁସ୍କି ଗଲା ବାଣଟା।
ଆଉ ଫୁଟିବ। ଦେଖିଲ, ଫୁଟି ଗଲାଣି ଏଇଟା। କୋଉଟା ଫୁଟି ଗଲାଣି।
ବର୍ତ୍ତମାନ ରୂପା ଚକିରି ଫୁଟେ ଓଲଟା ଥୋଇଛି। ଆଲୋ, କଣ ରୂପା, କି ବାଣ ଆଣିଛ? ସେ ତମରି ଭଳିଆ ଫୁସୁକା।
ବାହାରିଲେ ଥୋଇଦେବୁ ଗଲା।
କିଛି ହବନି, ହାତରେ ଚକିରି ଫୁଟିଯିବ। ବାଲୋ, ଆଉ ଟିକେ ଦୂରକୁ ପଳେଇଲନି, ଫୁଟେଇ ଦଉଛି, ଡରିକି ପଳଉଛି।
ବୁଲୁଛି, ପଡି ଯାଉଛି।
ଆଙ୍କର ଗୋଟେ ସାଙ୍ଗ କିଏ ପଠେଇଛି ପାର୍ସଲ, ଦୀପାବଳି ଗିଫ୍ଟ। ତା ଦେହରେ କ'ଣ ଅଛି? କ'ଣ ପଠେଇଛି? ଚାଲ ଚାଲ, ଖୋଲିକି ଦେଖିବା। ଓଜନ ଲାଗୁଛି, ଗୋଟେ ଇଟା ପୁରେଇକି ପଠେଇଦେନି ତ? ହଁ, ଚାଲ ଦେଖିବା। ଆଉ ଚାଲ, ଖୋଲିକି ଦେଖିବା କ'ଣ ପଠେଇଛନ୍ତି। କ'ଣ ଆ ଦେହରେ ଅଛି?
ବେଶୀ ଗିଫ୍ଟ ଯେତେ ଦେଇଦଉ।
କ'ଣ ରସଗୋଲା?
ରସଗୋଲା।
ରସଗୋଲା, ରସଗୋଲା ବେଙ୍ଗଲୀର ନା ଓଡ଼ିଆର କହିଲ ଦେଖିଆ। ରସଗୋଲା ତ କହୁଛ ମୋତେ, ଏବେ କୁହ, ରସଗୋଲା ବେଙ୍ଗଲୀ ନା ଓଡ଼ିଆ କହିଲ ଦେଖିଆ। ଆଁ?
ଏଇଟା ହଉଛି ବେଙ୍ଗଲୀ।
ବେଙ୍ଗଲୀ ରସଗୋଲା। ଆଉ ଆମ ଓଡ଼ିଆ ମାନଙ୍କର କ'ଣ? ରସଗୋଲା। ତାଙ୍କର ହେଉଛି ରସଗୋଲା। ବା, ବଢ଼ିଆ ପ୍ୟାକିଂ କରିଦେଇଛନ୍ତି। ଦିୱାଲି ସ୍ପେଶାଲ ମିଠା।
ଖୋଲିବ, ଖାଇବ।
ଅ।
ଭାବିଲି ବଡ଼ ବଡ଼ ରସଗୋଲା ହେଇଥିବ, ଦେଖିଲା ବେଳକୁ ଛୋଟ ଛୋଟ ରସଗୋଲା। ଭଲ ଛୋଟ ଛୋଟ ଅଧିକ ଥିବ। ଆଜି କ'ଣ ଟିଭି ଦେଖା ହଉଛି, ମୋବାଇଲ ଦେଖା ହଉଛି, କଥା କ'ଣ?
ଏମିତି ଆଉ।
ହଉ ନିଅ, ଦେଖ, ତମ ପାଟି ମାପର ମୁଁ ମିଠା ଅର୍ଡ଼ର କରିଥିଲି। ତମ ପାଟି ସାଇଜ୍ର ମିଠା ମୁଁ ଆଣିଛି।
ଏଇଟା ଯେତିକି ଆମେ ସବୁ ତକ ମୋ ପାଟିରେ ପଶିଯିବ ଏତେବେଳେ ଆଁ କରିଦେଲେ
ଆଗ ତମ ପାଟି ମାପଟା ନେବା।
ମୋ ପାଟି ମାପ 36, 38।
ନାଇଁ ନାଇଁ, ତାହେଲେ ସବୁତିକ ମିଠା ଗୋଟେ ଥର ଦେଲେ ତମ ପାଟିରେ ପଶିଯିବ?
କଣ ଦବୁ?
ହାଁ?
କଣ ଦବୁ?
ଖାଲି ତ ଦବୁ ଆଉ ଖାଲି ଦବ।
ଦେବି ନାହିଁ, ତତେ ଲାଖିଗଲା ଚାଲିଯିବି ଯଦି ଉପରକୁ ମଧ୍ୟ।
ଖାଅ ଗୋଟେ, ଶୁଭ ଦୀପାବଳି। ଦୀପାବଳି ରାତିରେ ଗୋଟେ ଖାଅ। ଗୋଟେ ଖାଅ ନା ଆଉ ଗୋଟେ ଖାଇବ? ଖାଇଦିଅ, ଦିଟା ଖାଇଦିଅ।
ମିଠାଟା ଭିତର ଟାଣ, ନରମ।
ଟାଣ ନୁହଁ, ଏଇଟା ମିଠା ନୁହଁ, ଏଇଟା ଏଇଟା ରାଜଭୋଗ।
ଛେନା ଗଜା।
ଏଇଟା ମିଠା ନୁହଁ, ଏଇଟା ରାଜଭୋଗ। ମାନେ ମଇଦାରେ ଏଇଟା ତିଆରି ହେଇଛି। ମଇଦାରେ ତାକୁ କରିକି ଛାଣିଛନ୍ତି, ତାପରେ ତାକୁ କଣ କରିଛନ୍ତି?
ମୁଁ କହିଲି ନରମ ନରମ ରସଗୋଲା।
ଏତେ ନରମ ଖାଅନି, ସବୁ ନରମ।
ନରମ ନ ଖାଇଲେ ବଢିଆ, ଆଉ ଦି ଚାରିଟା ଖାଇବାକୁ ଇଚ୍ଛା ହବ।
ଟାଣ।
ନା ନା, ଥାଉ।
ଖାଇବନି?
ମୁଁ ଆଉ ଗୋଟେ ଆଣିଥାନ୍ତି ତୋ।
କଣ ଦେବି?
ମୁଁ ବା ରୋଷେଇ କରି ଥୋଇ ଦେଇଛି।
ଶଳାଟାରେ। ଏ ଜଲ୍ଦି ଆସ, ମୋ ପୁଅ ଖାଇବ, ଶୋଇବ। ମାମା କ'ଣ ଟିକେ ମୋବାଇଲ ଦେଖିଥିଲା, ଟିକେ ଦେଖିଦିଏ। ଏଇ ସମସ୍ତଙ୍କ ଫଟୋ। କ'ଣ ବା?
ସାଙ୍ଗମାନେ, କାହାକୁ ବୁନ୍ଦି ଭଲ ଲାଗେ ଆଉ କାହାକୁ ରସଗୋଲା ଭଲ ଲାଗେ, କମେଣ୍ଟ କରି କହିବେ।
ମତେ ବୁନ୍ଦି ଭଲ ଲାଗେ, ମତେ ରସଗୋଲା ଭଲ ଲାଗେ। ମାନେ ରସଗୋଲା ଭଲ ଲାଗେ, ଏ ରସଗୋଲା ନୁହଁ, ପାହାଳ ସାଲେପୁର। ଏଇଟା ରାଜଭୋଗ ମତେ ଭଲ ଲାଗେ ନା। ମତେ ବୁନ୍ଦି ବହୁତ ଭଲ ଲାଗେ। ତମକୁ?
ମତେ ବି ବୁନ୍ଦି ଭଲ ଲାଗେ।
ଆକୁ ଦହିରେ ପକେଇ ଖାଇଲେ ଆଉ
ଦହିରେ ଭଲ ଲାଗେ, ମିଠା ଦହି ଭଲ ଲାଗେ, ଖଟା ଦହି ଭଲ ଲାଗେ।
ଦହିରେ ପକା ଖାଇବା ଭଲ ଲାଗେ। ମୁଁ ଆକୁ ପୁରେଇ ଦେବି ଦହିରେ ପକେଇ ଖାଇବ। ଆଉ ତମ ମିଠା ରହିଲା, ଆମେ ବୁନ୍ଦି ନେଇକି ଯାଉଛୁ। ଆଉ ତମ ମିଠା ତମେ ରଖ, ଆମ ବୁନ୍ଦି ଆମେ ନେଇକି ଚାଲିବୁ।
ଯାଅ, ତମେ ରୁଟିରେ ଖାଇବ।
ହଁ।
ଇଏ କ'ଣ ବେ ଏଠି? ସେଇଟା କ'ଣ ଖାଉଛୁ?
ଘୋଡ଼ା ମିଠେଇ।
ତୋର କୁଆଡ଼େ ଡାଇବେଟିସ୍ ହେଇଛି?
ଡାଇବେଟିସ୍ ବର୍ଡରରେ ଅଛି, ହେଇନି।
ଆଉ କ'ଣ? ଆଉ ତା ଦେହରେ କ'ଣ ଅଛି ଦେଖେଇଲୁ?
ସେଉ ବୁନ୍ଦି ଆଉ ଗୋଟେ ଗୋଟାଏ ଦେଇଛି ସିମ୍ପାପୁରୀ।
ଏଟା କିଏ ଖାଇବ?
ମୁଁ ଖାଇବି, ଆଉ କିଏ ଖାଇବେନି। ମୁଁ ପା ଆକୁ ଖାଇସାରିଲିଣି। କେବଳ ଛୁଆ ଦିଟା ଯଦି ମଇଦା କରିଛି ଖାଇବେ, ଆଉ କିଏ ଖାଇବେ? ଘୋଡ଼ା ମିଠେଇ ଅଧା ଖାଇସାରିଲିଣି, 25% ଖାଇସାରିଲିଣି।
ଏ ମୁଣ୍ଡଟା ଖାଇଦେଇଛି, ଗଣ୍ଡିଟା ଥୁଆ ହେଇଛି। ସବୁ ତୋର ନା?
ଘୋଡ଼ା ମିଠେଇ ଖାଇବାକୁ ବହୁତ ଭଲ ଲାଗେ।
ହଁ, ଘୋଡ଼ା ଲାଞ୍ଜ?
ଘୋଡ଼ା ଲାଞ୍ଜ, ଘୋଡ଼ା ଗୋଡ଼, ଘୋଡ଼ାର ସବୁ ଖାଇବାକୁ ମତେ ଭଲ ଲାଗେ।
ଘୋଡ଼ା
ଡବଲ ମିନିଂ।
ହାତୀର?
ହାଁ?
ହାତୀର, ଷଣ୍ଢର?
ଷଣ୍ଢ ଘୋଡ଼ା ମିଠେଇ ତ ନାହିଁ।
ଅଛି, ସବୁର ଅଛି।
ଅଛି, ଦେଖିବା, ମତେ ଗୋଟେ ଷଣ୍ଢର ଘୋଡ଼ା ମିଠେଇ ଆଣିକି ଦବ।
ଦେଖି, ଆମ ଯୋଉ ହଉ ଏଠି ଜାଗର ଫାଗର ଯାତ୍ରା ଆଉ ମିଳିବନି।
ସିମ୍ପାପୁରା ଆମେ ଖାଇବ ସିମ୍ପାପୁରୀ?
ତୁ ଖା, ନାଇଁ ଥାଉ।
ବେଶୀ ମିଠା ଆଜି ହେଇଗଲାଣି, ପାଟି ବାନ୍ଧୁଛି। ଘୋଡ଼ା ମିଠା ଖାଲି ଲୋଭରେ ତାଉ ଛୁଆକୁ ଖଣ୍ଡେ ତାକୁ ଖଣ୍ଡେ ଦେଇଦେବି। ଛୁଆ ବି ଘୋଡ଼ା ମିଠେଇ ଖାଇନାହାନ୍ତି ନା, ଆମର ଆଜି ଆସିନଥିଲା। ତମେ ଟିକେ ଚାଖିବ କି?
ନା।
ହଁ, ନଉନ ଟିକେ।
ନାଇଁ, ତମେ ଖାଅ।
ପେଟ ଫେଟ ଟାଣିବ କାଳେ?
ନାଇଁ, ମୋର ଟାଣିବନି। ମୋର ମୋର ସେ ଘୋଡ଼ା ମିଠାରେ ଇଚ୍ଛା ନାହିଁ।
ଆଶା ନାହିଁ ତ?
ମତେ ଏତେ ମିଠା ଭଲ ଲାଗେନି।
ତମର କୋଉ ମିଠେଇ?
ମତେ ମିଠା ଭଲ ଲାଗେନି କି ବେଶୀ ଖଟା ଭଲ ଲାଗେନି। ମତେ ଅଳ୍ପ ଅଳ୍ପ ନରମିଆ ଜିନିଷ ଭଲ ଲାଗେ।
ନରମ ଲୋକଟା।
ନରମ ଲୋକ।
ଆମେ ଟାଣ ଲୋକ, ଆମକୁ ଟାଣ ଜିନିଷ କଟ କଟ ହଉଥିବ।
ନାଇଁ, ସେଇଟା ଦାନ୍ତରେ ପଶିବ, ଦାନ୍ତ ବିନ୍ଧା ହବ, ଶୁଳେଇବ, ପୁଣି ପାଣି ପିଇ, ଏଗୁଡ଼ା କିଏ କଣ କରିବ? ସେ ରସଗୋଲା ଟକାଟକ ନରମ ନରମ ଖାଇଦେବା, ଗଲା, ଜଣା ପଡ଼ିବନି।
ମୁଁ ଆସିଥିଲି, ଗ୍ୟାସଟା ବନ୍ଦ ହେଇଛି ନାଇଁ ଦେଖିବ, ଦେଖିଲା ପୁଡ଼ିଆଟା ଥୁଆ ହେଇଛି, ଆଖିରେ ପଡ଼ିଗଲା।
ନେକ୍ସଟ ଖାଇ ଦେଇକି ଯିବି।
କେହି ଖାଇବେନି। ଖୋଲୁ ଖୋଲୁ ଘୋଡ଼ା ମିଠେଇ। ଓ କି ଖୁସି! ଟିକେ ଚାଖିଦେଲି ଆଉ ଘୋଡ଼ା ମିଠେଇକି ବନ୍ଦ କରିଦେଲି, ଦି ଖଣ୍ଡ କରିଦେଲି। ଆଉ ଛାଡ଼, ଦି ଖଣ୍ଡ କରିଦେଇଛି, ଛୁଆଙ୍କୁ ଦେଇଦବ ଆଉ, ହେଲା।
ଚାରି ଖଣ୍ଡ ହେଇଗଲା ସେ।
ମାଙ୍କଡ଼ ବାଟ କର ସବୁ ଖାଇଦେଇଛି। ଛାଡ଼, ଏଇଟା ଯିଏ ନବ ଦି ଖଣ୍ଡଟା ନବ, ଏଇଟା ଯିଏ ନବ ଖଣ୍ଡଟା ନବ। ମୋ ପୁଅକୁ ମୁଁ ଦି ଖଣ୍ଡଟା ଦେଇଦେବି, ଏଇଟା ଦେଇଦେବି, ଏଇଟା ଖାଇଦେବି, ଏଇଟା ତମେ ଆଇଁଷ ପାଇଁ ନେଇଯାଅ। ଛୁଆ ଘୋଡ଼ା ମିଠେଇ ଖାଇବାକୁ ଭଲ ପାଆନ୍ତି ଜାଣିଛ? ଆଉ ତମ ପୁଡ଼ିଆ ରହିଲା, ତମ ସିମ୍ପାପୁଡ଼ି ରହିଲା, ଯାହା ଖାଇବ ଖାଇବ। ଆମେ ଚାଲିଲୁ ବାବା ଶୋଇବାକୁ। ପୁଅକୁ ମର୍ଣ୍ଣିଂରୁ ଡକ୍ଟର ପାଖକୁ ନେଇକି ଯାଇଥିଲି, ତ ଡକ୍ଟର ଦେଖିକି କହିଲେ କି ଏଇଟା ମିଜିଲ୍ସ, ମାନେ ମିଳିମିଳା ବୋଲି। ତ ଆମେ ବି ଏଇଟା ଦେଖିବା 3 ଦିନ ହେଇଗଲାଣି। ତ ପୁଅକୁ ଆଜି ଏହେ ପୁଅ ବାନ୍ତି କରିଦେଲା। ପରେ ଟିକେ ଆପଣଙ୍କ ସହିତ କଥା ହେବ। କ'ଣ ଲଗାଉଛି କି?
ଗେଲୁ କ'ଣ ଲଗଉଛି? ଲହୁଣୀ ଲଗଉଛି, ଲହୁଣୀ ଲଗଉଛି। ଗୋରା ହେଇଯିବ ଲହୁଣୀ ଲଗେଇକି। କୃଷ୍ଣ ଲହୁଣୀ ଖାଇଥିଲେ ତ ଲହୁଣୀ ଲଗଉଛୁ ଆଉ। ସେ ଖାଇଦେବ, ଆଁ କରୁଛି। ଖାଲି ଛୁଇଁ ଦେବା କଥା ଆଉ ନା। ଆଚ୍ଛା, ଏ ଲହୁଣୀ ଗୁଡ଼ା ନେଇ କ'ଣ କରିବି? ଆଉ ଅଇଁଠା ହେଇଗଲା ନା ଇଏ? ଏ ଅଇଁଠା ହେଇଗଲା ନା?
ମୁଁ କ'ଣ ତା ଦେହରେ ଇଏ କଲି କି ଆଉ?
ଛୁଆ ଦେହରେ ଖାଲି ଲାଗିଲା ତ। ହଁ। ଆ ପାଟିରେ ଟିକେ ଲହୁଣୀ ଦେଇଦେଉ ନାଇଁ, ଖାଇବ। ଟିକେ ନାକୁ ଦେଇଦିଅ, ଟିକେ ଚଟେଇ ଦିଅ।
ପୁଣି ବାନ୍ତି ବାନ୍ତି କରିବ ମତେ।
ଆଉ କ'ଣ ଅଛି କି ପେଟରେ ବାନ୍ତି କରିବ? ଔଷଧ ତ ବାହାର କରିଦେଇଛି। ଭଲ ଲାଗୁଛି ଲହୁଣୀ? ଭଲ ଲାଗୁଛି? ତୁ କୃଷ୍ଣ ଲହୁଣୀ ଖାଇବୁ? ତୁ କୃଷ୍ଣ ନା? ଏଗୁଡ଼ାକ ଭଲ ଲାଗୁଛି, ନିଜ ଖାଦ୍ୟ ଭଲ ଲାଗୁନାହିଁ, ଲହୁଣୀ ଖାଇବାକୁ ଭଲ ଲାଗୁଛି। ହୁଁ, ଆଇସା ଦେଖ ଲୋ, ପୁଅ ଲହୁଣୀ ଖାଉଛି। ଦେଖ କେମିତି ଲହୁଣୀ ଖାଉଛି।
ଲହୁଣୀ ଖାଇଲାଣି କି ରେ? ଆଜି କଣ କି ଲହୁଣୀ ଖାଇଛି କି?
ହଉ, ଆଉ ତାକୁ ତେଲ ଲଗେଇଦିଅ, ଗାଧେଇ ଦେବା।